ଯାହା ମୋର ଗୁରୁଦେବ ଦେଇଛନ୍ତି, ପ୍ରଜ୍ଞାନାନନ୍ଦ। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ପୁରୀଠାରୁ 12 କିଲୋମିଟର ଦୂରରେ ବାଲିଘାଇଠାରେ ଶ୍ରୀ ହରିହରାନନ୍ଦ ଗୁରୁକୁଳମ। ଏ ଆଶ୍ରମ ପରିସରରେ ପୁରୀ ବଡ଼ଦାଣ୍ଡରୁ ଯାଇଥିବା ସହସ୍ରାଧିକ ନନ୍ଦୀ ଷଣ୍ଢମାନେ ରହି ସେବା ପାଉଛନ୍ତି। ତା ଛଡ଼ା ଦେଶୀ ଗାଈ ଗୋବଂଶ ମଧ୍ୟ ଅଛନ୍ତି। ଆଶ୍ରମ ପରିସରରେ ଗୁରୁ ଗୋବିନ୍ଦ ଗୋ ସେବାଶ୍ରମ ହେଉଛି। ତାର ପରିସରରେ ଗୋ ନବରାତ୍ରି କାର୍ଯ୍ୟକ୍ରମ ନଭେମ୍ବର ମାସ 2 ତାରିଖ ଗୋବର୍ଦ୍ଧନ ପୂଜା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଏ 9 ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ମନ୍ତ୍ର ଜପଯଜ୍ଞ ଆଦି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ସେଠି କିଭଳି ଭାବରେ ଗୋ ସେବା ହେଉଛି, ଗୋ ସେବାର ଫଳ କ'ଣ ହେଉଛି, ଗୋ ଆଧାରିତ କୃଷି, ଗୋ ବିଜ୍ଞାନ, କୃଷକମାନଙ୍କ ପାଇଁ କର୍ମଶାଳା, କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ଆଲୋଚନା ଏବଂ ସାଧୁସନ୍ଥ ମହାପୁରୁଷଙ୍କ ଦ୍ୱାରା ସତ୍ସଙ୍ଗ ଏବଂ 7 ଦିନର ଗୋ ଭାଗବତ କଥା ମଧ୍ୟ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମ ସକାଳ 5ଟା ଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଧାରା 9 ଦିନ ଧରି ଚାଲିବ।
ସମାଜ କଲ୍ୟାଣ ପାଇଁ କ'ଣ?
ଏହାର ଗୋ ନବରାତ୍ରି ହେଉଛି ସମାଜରେ ଏକ ନବଜାଗରଣ, ଦେଶୀ ଗୋବଂଶଙ୍କର ସୁରକ୍ଷା, ଦେଶୀ ଗୋବଂଶର ଗୋବର ଗୋମୂତ୍ରର ପୂର୍ଣ୍ଣ ବିନିଯୋଗ, ପ୍ରାକୃତିକ ଗୋ ଆଧାରିତ କୃଷି, ପରିବେଶ ପର୍ଯ୍ୟାବରଣର ସୁରକ୍ଷା ଏବଂ ଯେଉଁ ଦେଶରେ ଗୋପାଳ କୃଷ୍ଣ ଆମମାନଙ୍କୁ ଗୋପାଳନ କରିବାକୁ ଶିଖେଇଥିଲେ, ଆମେ ସମସ୍ତେ ଗୋବଂଶ ପ୍ରତି ଆଦର ବୃଦ୍ଧି କରିବା, ଯାହାଫଳରେ ଆମମାନଙ୍କର ସ୍ୱାସ୍ଥ୍ୟ, ନୈତିକତା, ଚରିତ୍ର ନିର୍ମାଣ ଆଦି ଘଟିବ। ଏସବୁ ଉଦ୍ଦେଶ୍ୟ ରଖିକରି ଏ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ଗୋ ହତ୍ୟା ଏବଂ ଗୋ ଚାଲାଣ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଭାରତବର୍ଷ ଋଷିମୁନିଙ୍କର ଦେଶ, ଭଗବାନଙ୍କର ଅବତାରର ଦେଶ। ସେ ଦେଶରେ ଗୋମାତାଙ୍କର ରକ୍ତରେ ଏ ଧରିତ୍ରୀ ରଞ୍ଜିତ। ଏ ଭାରତର କଳଙ୍କ ଏବଂ ଏ କଳଙ୍କ ବିଲୁପ୍ତ ହେଉ, ଏଥିପାଇଁ ଆମର ସଂକଳ୍ପ ଏବଂ ଯାହା ଉଦ୍ୟମ ଚାଲିଛି। ତେଣୁ ଗୋହତ୍ୟା ବନ୍ଦ ହେଉ, ଗୋରକ୍ଷା, ଗୋବଂଶ ସୁରକ୍ଷିତ ରୁହନ୍ତୁ, ଭାରତବର୍ଷ ଗୋ ସମ୍ପଦର ଦ୍ୱାରା ବିକଶିତ ହେଉ, ଗୋମାଂସ ଚାଲାଣ ଦ୍ୱାରା ବା ଗୋମାଂସର ପ୍ରୟୋଗ ଦ୍ୱାରା ନ ହେଉ, ଇଏ ହେଉଛି ଆମର ସଂକଳ୍ପ।